ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣିଲା ସିବିଆଇ। ତାଙ୍କୁ କୋଲକାତାରୁ ଗିରଫ କରାଯାଇଥିଲା। ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଶୁକ୍ରବାର ସିବିଆଇ ଗିରଫ କରିଥିଲା। ଏହାପରେ ତାଙ୍କୁ ଅଧିକ ପଚରାଉଚରା ପାଇଁ ଭୁବନେଶ୍ୱର ଆଣିଛି ସିବିଆଇ। ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା ସାରା ଦେଶରୁ 15,450 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଚିଟ୍ଫଣ୍ଡ ଠକେଇରେ ତଦନ୍ତ କରୁଥିବା ସିବିଆଇ ପୁଣି ତାର ଅଭିଯାନ ଜୋରଦାର କରିଥିବା ବେଳେ ଗୌତମ କୁଣ୍ଡୁଙ୍କ ପତ୍ନୀକୁ ଗିରଫ କରିଛି। 2015 ମସିହା ମାର୍ଚ୍ଚ 26 ତାରିଖରେ ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ। ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ନୀରଦ, ଯାହା ସୂଚନା ମିଳୁଛି, ସିବିଆଇ ଗିରଫ କରିଛି ଶୁଭ୍ରା କୁଣ୍ଡୁଙ୍କୁ, ଗୌତମ କୁଣ୍ଡୁଙ୍କ ପତ୍ନୀ, ଏବଂ କେବଳ ସିବିଆଇ ନୁହେଁ, ଇଡି ମଧ୍ୟ ଏଙ୍କୁ ଜେରା କରିପାରେ। ରୋଜଭ୍ୟାଲି ଯେଉଁଭଳିଆ ଚିଟଫଣ୍ଡ ଠକେଇ ହେଇଥିଲା ତା ଉପରେ କ'ଣ ଅଧିକ ରହିଛି ସୂଚନା ଆପଣଙ୍କ ପାଖରେ?
ମେଟ୍ରୋ ସିଟି ଯିଏ ରହିଛନ୍ତି ମାଜିଷ୍ଟ୍ରେଟ, ତାଙ୍କ ପାଖରେ ହାଜର କରାଇଥିଲେ। 3 ଦିନିଆ ଟ୍ରାନଜିଟ ରିମାଣ୍ଡରେ ଆଣିବା ପରେ ଗତକାଲି ସେ ଆଜି ସକାଳୁ ଯୋଉ ବାହାରିଥିଲେ କଲିକତାରୁ ଏବଂ ଦିନ 1:25ରେ ଏଠାରେ ପହଞ୍ଚିଥିଲେ, ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ରଖାଯାଇଛି। ଆଜି ହୁଏତ ସିବିଆଇ ତାଙ୍କୁ କିଛି ପଚରାଉଚରା କରିପାରେ। ଗତ କିଛି ଦିନ ଧରି ମୁମ୍ବାଇ, ନାଭି ମୁମ୍ବାଇରେ ସେ ରହୁଥିଲେ। ସେଠି ମୁମ୍ବାଇରେ ତାଙ୍କୁ ସିବିଆଇ ପଚରାଉଚରା କରିଥିଲା ଏବଂ ମନା କରିଥିଲା ସେ ମୁମ୍ବାଇ ଛାଡି ଯିବେ ନାହିଁ, ତାଙ୍କଠାରୁ ଅନେକ ତଥ୍ୟ ଜାଣିବାର ଅଛି। କାରଣ ଗୌତମ କୁଣ୍ଡୁ ଯିଏ 2015 ମାର୍ଚ୍ଚ 27 ତାରିଖରେ ଗିରଫ ହେଇଥିଲେ ସିବିଆଇ ଦ୍ୱାରା, ତାଙ୍କର 15,450 କୋଟି ଟଙ୍କା ସାରା ଦେଶରେ ଯୋଉ ଚିଟଫଣ୍ଡ ଠକେଇ ମାମଲାରେ ରୋଜ ଭ୍ୟାଲି ପ୍ରଥମ ବୋଲି କୁହାହଉଛି। କାରଣ ଏତେ ଟଙ୍କାର ଠକେଇ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଇଡି, ସ୍ଥାନୀୟ ଯୋଉ ରହିଛି ପ୍ରଶାସନ ଏବଂ ସିବିଆଇ ଶେଷକୁ ତାକୁ ଖୋଲତାଡ଼ କରିଥିଲା ଏବଂ ଅନେକ କାଗଜପତ୍ର, ଦସ୍ତାବିଜ ଏବଂ ସେତେବେଳେ ଘର ଏବଂ ଯୋଉ କମ୍ପାନୀ ନାଁରେ ଥିବା ଟଙ୍କାକୁ ଜବତ କରାଯାଇଥିଲା, ଦାମୀ ଦାମୀ ଗାଡି ଜବତ କରାଯାଇଥିଲା। ତାପରେ ଯେତେବେଳେ ସରିଯାଇଥିଲା, ସେ ଜେଲ ଯାଇଥିଲେ, ସେତିକି ସେଇ ସମୟରେ 2015ରୁ 2021 ପର୍ଯ୍ୟନ୍ତ ତାଙ୍କର ଯୋଉ ବ୍ୟବସାୟିକ ସମ୍ପର୍କ ଥିଲା, ସେ ବ୍ୟବସାୟିକ ପ୍ରତିଷ୍ଠାନକୁ ଶୁଭ୍ରା କୁଣ୍ଡୁ ଚଳେଇ ଆସୁଥିଲେ ଏବଂ ଚିଟଫଣ୍ଡ ନହେଲେ ମଧ୍ୟ ଅନ୍ୟାନ୍ୟ ଯୋଉ ବ୍ୟବସାୟ ଥିଲା କୁଣ୍ଡୁଙ୍କର, ସେ ବ୍ୟବସାୟ ଇଏ ଶୁଭ୍ରା କୁଣ୍ଡୁ ଚଳାଉଥିଲେ, ଗୌତମ କୁଣ୍ଡୁଙ୍କର ଯୋଉ ଛାଡି ଯାଇଥିବା ବିଜନେସ। ତେଣୁ ଇଏ ବି ନିର୍ଦ୍ଦେଶିକା ଥିଲେ, ଯୋଉ ରହିଥିଲା ରୋଜ ଭ୍ୟାଲି, ସେଥିରେ ନିର୍ଦ୍ଦେଶିକା ଥିଲେ। ତେଣୁ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ସେ ନାଭି ମୁମ୍ବାଇ ଛାଡି କଲିକତା ପଳେଇ ଆସିଥିଲେ ଏବଂ ଗତ ଶୁକ୍ରବାର ରାତିରେ ତାଙ୍କୁ ସିବିଆଇ କଲିକତାରୁ ଗିରଫ କରିଥିଲା। ଗତକାଲି ତାଙ୍କୁ ହାଜର କରାଯାଇଥିଲା କୋର୍ଟରେ ଟ୍ରାନଜିଟ ରିମାଣ୍ଡ ପରେ। ଯେହେତୁ ଭୁବନେଶ୍ୱରର ମୂଳ ତାଙ୍କର କେସ୍, ଭୁବନେଶ୍ୱର କାଲି ସ୍ପେଶାଲ ସିବିଆଇ ସିଜିଏମ କୋର୍ଟରେ ହାଜର କରାଯିବ। ତାପରେ କଣ କୋର୍ଟ ନିର୍ଦ୍ଦେଶ ଦଉଛନ୍ତି, ତାକୁ କେବଳ ଅପେକ୍ଷା ରହିଲା।
ନିଶ୍ଚିତ ନୀରଜ, ଆପଣ ଯେମିତି ସୂଚନା ଦେଉଛନ୍ତି, ସ୍ପେଶାଲ ସିଜିଏମଙ୍କ କୋର୍ଟରେ ଏଙ୍କୁ ପେଶ କରାଯିବ ଏବଂ ତାପରେ କ'ଣ ରହିବ କାର୍ଯ୍ୟକ୍ରମ ବା କ'ଣ ରହିବ ତଦନ୍ତର ଧାରା, ତାକୁ ନେଇକି ତ ନଜର ରହିବ। କିନ୍ତୁ ଇଏ ଶୁଭ୍ରା କୁଣ୍ଡୁ, ଯାହାକୁ ସିବିଆଇ ଗିରଫ କରିଛି କୋଲକାତାରୁ, ଏବଂ ଯେମିତି ନୀରଜ କହୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି ମନା ଥିଲା ଯେ ମୁମ୍ବାଇରୁ ସେ କୁଆଡ଼େ ଯିବେ ନାହିଁ, କିନ୍ତୁ ନ ଜଣେଇକି ସେ କୋଲକାତା ଆସିଥିଲେ। ଏବଂ ବାକି ଯେଉଁ ରହିଛି ଗୌତମ କୁଣ୍ଡୁଙ୍କର ଯେଉଁ ବ୍ୟବସାୟ ରହିଛି, ତାକୁ ବର୍ତ୍ତମାନ ଚଳେଇ ଆସୁଥିଲେ ଶୁଭ୍ରା କୁଣ୍ଡୁ। ଏବଂ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ଇଡି ମଧ୍ୟ କାହିଁକି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ୟାଙ୍କୁ କ'ଣ ପାଇଁ ପଚରାଉଚରା କରିବ, କିଛି ସୁରାଗ ହାତରେ ଲାଗିଛି କି। ବହୁତ ବହୁତ ଧନ୍ୟବାଦ ନୀରଜ ସବୁ ସୂଚନା ପାଇଁ।